ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ରୋଗୀ ଦେଖିବାକୁ ଯିବା। ହେ ଭାଇ, ଆଲୋ ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ଟି? କିରେ, ରୋଗୀ ଦେଖିବାକୁ କହିକି ଇଏ ଜଙ୍ଗଲ ଭିତରୁ କାହିଁ ଆଣିଲ ବା? ବନ୍ଧୁ, ରୋଗୀ ପାଇଁ ଏଇ ଜଙ୍ଗଲ ଭିତରେ ହିଁ ଅଛି। ଆଉ ଆମେ ଯାହା ଶୁଣିଲୁ ତା ସ୍ୱାସ୍ଥ୍ୟ ଅବସ୍ଥା ବି ଭାରି ଗୁରୁତର। ତେଣୁ ଡେରି ନକରି ତୁରନ୍ତ ଚାଲନ୍ତୁ। ହଇରେ ନାରାୟଣ, ଆଲୋ ଏଠି ଗୋଟେ ହାତୀ ଶୋଇଛି ନା କ'ଣ? ହେଲେ ରୋଗୀ କାହିଁ ବା? ଆଜ୍ଞା, ଏଇ ହାତୀ ହିଁ ପା ସେଇ ରୋଗୀ ଯାହାକୁ ଦେଖିବାକୁ ଆମେ ଏତେ ବାଟ ଜଙ୍ଗଲ ଭିତରକୁ ଆଇଛେ। ହେ ପ୍ରଭୁ, ଆରେ ହାତୀକୁ ତ ଗୁଳି ମାଡ଼ ହେଇଛି। ହଁ ଆଜ୍ଞା, ଏ ହାତୀକୁ ଆମ ଭଳି କେହି ମଣିଷ ଜଣେ ଗୁଳି ମାରିକି ଏପରି କ୍ଷତାକ୍ତ କରିଛନ୍ତି। ଆଉ ତାପରେ ହାତୀ କୋଉ ରେଟ୍ରେ ଯନ୍ତ୍ରଣା ପାଉଛି ଆପଣମାନେ ନିଶ୍ଚିତ ଦୃଶ୍ୟ ଦେଖିକି ଜାଣିପାରୁଥିବେ ଆଜ୍ଞା। ବନ୍ଧୁ, ବିଡ଼ମ୍ବନା ହେଉଛି ଆମ ଭଳି କିଛି ମଣିଷ ଏ ନିଷ୍ପାପ ପଶୁଟିକୁ ଗୁଳି ମାରି ମରଣ ମୁହଁରେ ଶୁଆଇ ଦେଇଥିବା ବେଳେ ସେଇଭଳି ଆମରି ଭଳି କିଛି ମଣିଷ ହାତୀଟିକୁ କିପରି ମରଣ ମୁହଁରୁ ଫେରାଇ ଅଣାଯାଇପାରିବ ସେଇ ଲାଗି ଦିନ ରାତି ଏକ କରିଦେଇଛନ୍ତି। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ବନ୍ଧୁ। ଏ ଡାକ୍ତର, ଏ ସହାୟକମାନଙ୍କର ପରିଶ୍ରମକୁ ବି ଦେଖନ୍ତୁ। ହାତୀକୁ ବଞ୍ଚେଇବାକୁ ସେମାନେ କିଛି ବି ବାକି ରଖିନାହାନ୍ତି। ହଉ, ଭଗବାନ କରନ୍ତୁ ଏ ଭାଇମାନଙ୍କର ପରିଶ୍ରମ ବୃଥା ନଯାଉ, ହାତୀଟା ବଞ୍ଚିଯାଉ, ଏତିକି କାମନା କରିକି ଯିବା ଚାଲନ୍ତୁ ଆଜ୍ଞା। ନା ମ ଯିବା କୁଆଡ଼େ, ଏଠିକି ଆସିଛନ୍ତି ଯେତେବେଳେ ମେନ୍ ଲୋକଙ୍କୁ ଦେଖା ନ କରିକି କେମିତି ପଳେଇବା ଆଜ୍ଞା? କ'ଣ କହିଲେ ଆଜ୍ଞା? ମେନ୍ ଲୋକ ପୁଣି କିଏ? ହାତୀ ଟ୍ରିଟମେଣ୍ଟ କରୁଥିବା ବଡ଼ ଡାକ୍ତର? ନାଇଁ ନାଇଁ ଆଜ୍ଞା, ବଡ଼ ଡାକ୍ତର ନୁହନ୍ତି, ସେ ହେଉଛନ୍ତି ବଡ଼ ନେତା। ହଁ, ଆଲୋ ନେତା କାହିଁ? ଦେଖି ଦେଖି ଦେଖି। ହେ ଭାଇ, ଆଲୋ ଇଏ ପା ଆମ ବଡ଼ମ୍ବା ବିଧାୟକ ଦେବୀ ଭାଇନା। ଆଲୋ ମନ୍ତ୍ରୀ ପଦ ନ ପାଇକି ଭାଇନା ଆମର ମନ ଉଣାରେ ଜଙ୍ଗଲକୁ ପଳେଇ ଆଇଲେ କି? ନାଇଁ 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 ବନ୍ଧୁ, ଦେବୀ ଭାଇନାଙ୍କର ଇଏ ପ୍ରୟାସରେ ଆପଣମାନେ ଆଉ ରାଜନୀତି ପୁରାନ୍ତୁ ନାହିଁ। କାହିଁକି ନା ଏଇଟା ହେଲା ନରସିଂହପୁର ଜୟପୁର ଜଙ୍ଗଲ, ଯାହା ଦେବୀ ଭାଇନାଙ୍କର ଏରିଆ। ଆମେ ଯେତିକି ଯାହା ଶୁଣିଲୁ ଆଜ୍ଞା, ଗୁଳିବିଦ୍ଧ ହାତୀ ସମ୍ପର୍କରେ ପ୍ରଥମେ ଦେବୀ ଭାଇନା ଟ୍ୱିଟ୍ କରିକି ଜଣାଇବା ପରେ ହିଁ ହାତୀର ଏ ଚିକିତ୍ସା ଆରମ୍ଭ ହୋଇଛି। ଭାଇନା ବି ନିଜେ ଜଙ୍ଗଲ ଆସିକି ଚିକିତ୍ସାର ତଦାରଖ କରୁଛନ୍ତି। କହି ରଖୁଛୁ ବନ୍ଧୁ, ସମସ୍ତଙ୍କର ସବୁ ପରିଶ୍ରମ ପାଣି ଫାଟିଗଲା ଆଜ୍ଞା। ହାତୀ ଶେଷରେ ଆରପାରିକୁ ଚାଲିଗଲା। ଏବେ ଦାୟିତ୍ୱ ହସ୍ତାନ୍ତର କରିବା। ଦାୟିତ୍ୱ ହସ୍ତାନ୍ତର କରିବ? ଆଲୋ କାହାକୁ କିଏ କୋଉ ଦାୟିତ୍ୱରେ ଦେଇଥିଲା କି ସେ ହସ୍ତାନ୍ତର କରିବ? ମଲା ଦେଖୁନ, ମୋତେ କ'ଣ ସବୁ କଥା ପଚାରୁଛ? ଆଲୋ ଏଠି ତ ଆମ ପୂର୍ବତନ ଆଉ ବର୍ତ୍ତମାନ ପିସିସି ସଭାପତି, ପୁଣି ପିସିସି ପ୍ରଭାରୀ ଚେଲା କୁମାର, ପୁଣି ଆହୁରି କେତେ କିଏ କଂଗ୍ରେସ ନେତା ଅଛନ୍ତି। ପୁଣି ଏଠି କି ଦାୟିତ୍ୱ ହସ୍ତାନ୍ତର ହବ ବା? ମଲା କିଏ ନୂଆ ପିସିସି ସଭାପତି ଦାୟିତ୍ୱ ନେବେ, ପୁରୁଣା ତାଙ୍କୁ ଦେବେ ନାହିଁ? ଆଲୋ ସେଇ ଦିନଠୁ ଇଏ ଦିଆ ନିଆ ହେଇନାହାନ୍ତି। ଲାଗୁଛି ଶୁଭ ବେଳା ବୋଧେ ଆସିନଥିଲା, ସେଥିପାଇଁ ଶରତ ଭାଇ ଦାୟିତ୍ୱ ନେଇନଥିଲେ। ବୁଝିଲେ ନାରାୟଣ, ଇଏ ପା କଂଗ୍ରେସ ଚୌକି, ସୁଜାସୁଜି କରିକି ବେଳକାଳ ଦେଖିକି ଦାୟିତ୍ୱ ନେବାଟା ଭଲ ନା ଆଉ। ହଉ, ଫୁଲ ତୋଡ଼ା ଆସିଗଲାଣି, ଏଥର ଆନୁଷ୍ଠାନିକ ଭାବରେ ଦିଆ ନିଆ ହେଇଯାଉ। ନା ମ କ'ଣ ଗୋଟେ ନାହିଁ କି କ'ଣ? ଚେଲା କୁମାରଜୀ ହାତ ଦେଖେଇକି ଆଣିବାକୁ କହିଲେଣି। ଲାଗୁଛି ମୋଟା ଫାଇଲ ବୋଧେ ଆଣିବାକୁ କହୁଛନ୍ତି କି କ'ଣ। ଆଉ ଆଇଲା ବୋଧେ ଆଉ। ନା ମ, ସେ ସାର୍ ତ କ'ଣ ଫର୍ଦିକିଆ କାଗଜ ଖଣ୍ଡେ 2 ଟଙ୍କିଆ ଫାଇଲରେ ଭର୍ତ୍ତି କରିକି ଆଣିକି ଦେଲେଣି। ଏଇ ଦେଖ, ନିରଞ୍ଜନ ସାର୍ କହିଲେଣି ଲେଟର ପ୍ୟାଡଟା ଆଣୁନ। ହଁ ଭାଇ ଆଣ। କିଏ ଏତେ ମିଡ଼ିଆ ଅଛି, ଓଡ଼ିଶା ଲୋକ ଦେଖୁଛନ୍ତି, ଯେମିତି ଗୋଟେ ସୁନ୍ଦର ହବ ସେମିତି ଦିଆ ନିଆ ହବ ନା ଆଉ। କାଳ କାଳକୁ ଏ ଫଟୋ ରହିବଟି? ନାଇଁ ରେ ବାପା, କିଏ ଗୋଟେ କହିଲାଣି ବୋଧେ ଲେଟର ପ୍ୟାଡ ନାହିଁ। ନିରଞ୍ଜନ ବାବୁ ବି କହିଲେଣି ଅଫିସରେ ଲେଟର ପ୍ୟାଡ ନାହିଁ। ସତରେ ନିରଞ୍ଜନ ସାର୍ ଯାଉ ଯାଉ ଲକ୍ଷ୍ମୀ ଛାଡ଼ିଗଲେ ବୋଧେ ଆଉ। ମଲା ଆମେ କାହିଁ କହିବୁ, ସୁର ଭାଇ ପା ସବୁବେଳେ ତାଙ୍କୁ ଲକ୍ଷ୍ମୀ ବୋଲି କହନ୍ତିନି। ସତରେ ନାରାୟଣ, କି ଅବସ୍ଥା ହେଲା କହିଲୁ? 130 ବର୍ଷର ଦଳ, ହେଲେ ଅଫିସରେ ଲେଟର ପ୍ୟାଡ ନାହିଁ। ମଲା ସରକାରରେ ନାହାନ୍ତି, ପାଣ୍ଠି କୋଉଠୁ ଆସିବ ବା? ତେଣୁ ଖଣ୍ଡିଏ କାଗଜରେ କାମ ଚଳା ହୋ। ଇଲୋ ହେଇ ଶୁଣବା, କିଏ ସେପଟୁ ନିରଞ୍ଜନ ବାବୁଙ୍କୁ ଆକ୍ଷେପ କରିକି କହିଲାଣି ସମସ୍ତେ କହୁଛନ୍ତି ଆପଣ ନେଇଯାଇଛନ୍ତି ବୋଲି। ନିରଞ୍ଜନ ବାବୁ ବି ହସିଲେଣି, ଅନ୍ୟମାନେ ବି ଠୋ ଠୋ ହେଇକି ହସିଲେଣି। କିଏ ଲୋକଟା ପାୱାରରୁ ଯାଉ ଯାଉ ତାଙ୍କ ନାଁରେ ଗପୁଛ। ହଉ, ଆରେ କିଏ ଆଣିବ ନା ନାହିଁ ବା? ଏଇ ବାଁ ପଟେ ଇଏ ସାର୍ ବି ଉଣ୍ଡିଲେଣି। ନା ନାଇଁ ତ ଆଣିବ ଆଉ କିଏ? ହଉ ଭାଇ, ଟାଇମ୍ ହେଇଗଲାଣି, ସେୟାକୁ ଦେଇକି ଚଳେଇ ଦଉନ। ଉତ୍ତରୀୟ ଦିଆ ନିଆ ହେଇଯାଉ, ଫୁଲ ତୋଡ଼ା ଦିଆ ନିଆ ହେଇଯାଉ, ଗଲା କାମ ତୁଟିଯିବ ଆଉ। ନା କ'ଣ କହୁଛି ରେ ନାରାୟଣ? କ'ଣ କହିଲେ ଆଜ୍ଞା? ଦାୟିତ୍ୱ ଦିଆ ନିଆ ସଇଲା, ଏବେ ଯିବା। ନା ମ, ଟିକେ ଇଆଡ଼େ ଉଣ୍ଡିଲେ, ସେଠି କ'ଣ ଦିଟା ଥୁଆ ହେଇଛି। କିରେ ଏଗୁରା କ'ଣ କିରେ? ପିଟି ପିଟି କୁଣ୍ଡା କୁଣ୍ଡି ହେଲେ ଲୋକେ ତ ୟାକୁ ବ୍ୟବହାର କରନ୍ତି, ଆମେ ସେଟା ଦେଖିଛୁ। ଏଠି ଇଏ କ'ଣ ହଉଛି ବା?
କଂଗ୍ରେସରେ କାହା ପିଠି କୁଣ୍ଡେଇ ହେଲା କିରେ? ଏଇଠି ନାରାୟଣ, ତୁ କେଡ଼େ ମୂର୍ଖଟା କିରେ? ଚେଲା କୁମାର ସାର୍ କ'ଣ କହିଲେଣି, ସେଇଟାକୁ ମନ ଦେଇକି ଶୁଣୁ।
This is symbolically they have given. The Congress worker has given in a symbolical way to dig the allegations of the BJD and BJP government by our PCC president.
ସତେ ନା କ'ଣ? ହଉ, ଦେଖିବା ପିସିସି ସଭାପତି ସାର୍ କେତେ ତାକୁ ସଫଳତାର ସହ ତୁଲଉଛନ୍ତି। ମଲା, ତୁଲେଇବେନି କି କଥା? କ'ଣ କହିଲେଣି ଶୁଣୁନାହାନ୍ତି?
ଆମେ ଏଇ ଲଢ଼େଇ ଆମେ ଆରମ୍ଭ କରିବୁ ଏବଂ 9 ଜଣ ଯେଉଁ ବିଧାୟକ ଅଛନ୍ତି ଆମର, ଆଜି ଆସି 2024ରେ କେମିତି 90 ସିଟ୍ ଆଣିବୁ, ସେଥିପାଇଁ ଆମର ଆକ୍ସନ୍ ତିଆରି କରି ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇ ହଟେଇ
ଏ ଏକାଥରେ 9ରୁ 90? କ'ଣ କହୁଛୁ ରେ ନାରାୟଣ? ତମ ଘର ଫ୍ୟାନ୍ ଜୋରରେ ବୁଲିଲା? ହଁ ରେ, ଆମ ଷ୍ଟୁଡିଓ ଭିତରେ ବି ଏସିରୁ ପବନ ବାହାରିଲାଣି। ତେଣୁ ଅନ୍ୟତ୍ର ପଳେଇ ଚାଲ, ଚୁଟି ଫୁଟି ଅଡ଼ୁଆ ହେଇଯିବ। ବନ୍ଧୁ, ଏବେ ଗାମୁଛା ପାଇଁ ଠେଲା ପେଲା। ଆ ଛି, ଲଜ୍ଜା, ଘୋର ଲଜ୍ଜା। କିରେ, କିଏ ବା ସିଏ ଯିଏ ସାମାନ୍ୟ ଗାମୁଛା ପାଇଁ ଠେଲା ପେଲା ହେଲେ, ପୁଣି ନବୀନ ରାଇଜରେ? ମଲା, କିଏ ହେଲେଣି ଦେଖୁନାହାନ୍ତି, ପଚାରୁଛ କ'ଣ ବା? ଆଲୋ ଆଲୋ ଆଲୋ, ଇଏ ପା ଆମ ତଥାଗତ ବାବୁ, ପୁଣି ଏ ପାଖରେ ଆମ ଭୁବନେଶ୍ୱର ମଧ୍ୟ ବିଧାୟକ ବୁନୁ ଭାଇ, ମଝିରେ ପୁଣି ପଶିଛନ୍ତି ସୁର ଭାଇ। ଇସ୍, କ'ଣ କଲୁ ରେ ନାରଣ? ଶେଷରେ ନେତା ଗାମୁଛା ପାଇଁ ଠେଲା ପେଲା। ଚୋପ ଛେନାଟା ବୁଝିଲୁ ତୁ। ଆରେ ଭାଇ, ଭଲିକି ଟିକେ ଦେଖୁନ, ଇଏ ଗାମୁଛା ପକେଇବା ପାଇଁ ନୁହଁ, ବରଂ ଗାମୁଛା ନ ପକେଇବା ପାଇଁ ପେଲା ପେଲି। ଇଏ କେମିତି କଥା ଲୋ? ଆଲୋ, ଇଏ ତାଙ୍କ ଆଡ଼କୁ ପେଲୁଛନ୍ତି, ସିଏ ଆଙ୍କ ଆଡ଼କୁ ପେଲୁଛନ୍ତି। ନା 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 ନା, ଆମକୁ ଯାହା ଲାଗୁଛି ଏଥିପାଇଁ କେନ୍ଦ୍ର ଦାୟୀ, ସରି, ପାଟିରେ ପଶିଗଲା, ଏଥିପାଇଁ ସୁର ଭାଇ ହିଁ ଦାୟୀ। ଦେଖୁନ, ସୁର ଭାଇ ବୋଧେ କାହାକୁ କହିଲେ କି କ'ଣ, ଅନନ୍ତକୁ ଅନନ୍ତକୁ। ଆଉ ତାକୁ ଶୁଣିକି ତଥାଗତ ବାବୁ ଠିକ ଗାମୁଛାଟା ନେଇକି ବୁନୁ ଭାଇଙ୍କ ବେକରେ ପକେଇବାକୁ ଆଇଲା ବେଳକୁ ବୁନୁ ଭାଇ ତ ଉତ୍ତରୀୟ ପିନ୍ଧିବାକୁ ନାରାଜ। ଆଉ ମାନେ ଦବା ଲୋକ ରାଜି, ନବା ଲୋକ ଅରାଜି। କ୍ୟା କରେଗା କାଜି ନା କ'ଣ କହୁନେ ନାରାୟଣ? କାଜି କିଏ କିରେ ଏଠି? ମଲା, ଦେଖୁନାହାନ୍ତି, ତାଙ୍କରି ଭିତରେ ପୁଣି ସୁର ଭାଇ ବି କେମିତି ମିଡିଏଟର ଭଳିଆ ପଶିଗଲେଣି। ଆମକୁ ତ ଯାହା ଲାଗୁଛି, ବୁନୁ ଭାଇଙ୍କ ବେକରେ ଉତ୍ତରୀଟା ଗଳେଇବା ପାଇଁ ସୁର ଭାଇ ବେଶୀ ଉଚ୍ଛନ୍ନ ହେଉଛନ୍ତି। କି କଥା ଆଲୋ, ଏତେ ଦିନକେ ବିରୋଧୀଙ୍କ ବେକରେ ଗାମୁଛା ପକେଇବାକୁ ସୁଯୋଗ ମିଳିଛି, ସେ ଛାଡ଼ିବେ ନା? ସତରେ ନାରାୟଣ, ଆମେ ଦେଖିଥିଲୁ ଉତ୍ତରୀୟ ପିନ୍ଧିବାକୁ ଲୋକମାନେ ଠେଲା ପେଲା ହୁଅନ୍ତି, ହେଲେ ଏଠି ତ ନ ପିନ୍ଧିବାକୁ, ମାନେ ସମ୍ମାନ ନେବାକୁ ବୁନୁ ଭାଇ ନାରାଜ। ହେଲେ ନାରାୟଣ, ବୁନୁ ଭାଇଙ୍କର ଉତ୍ତରୀୟକୁ ଏତେ ଡର କାହିଁକି ଟିକେ ଶୁଣିବି କି? ଆରେ, ଇଏ ବଡ଼ଙ୍କୁ ସମ୍ମାନ ଦେଇକି ପିନ୍ଧୁନାହାନ୍ତି ନା ଡରିକି ବା? କାହିଁକି ନା ତୃତୀୟ ନୟନ ସବୁ ଦେଖୁଛି ନା। ହେଲେ ଭାଇ, ଇଏ ତ କୋଉ ଦଳୀୟ ଉତ୍ତରୀୟ ନୁହଁ, ଇଏ ତ ସାଦା ସଫା ଉତ୍ତରୀୟ। ଇଏ ଉତ୍ତରୀୟ ପକେଇବା ପାଇଁ ବୁନୁ ଭାଇ ଏତେ ଡରୁଛନ୍ତି କାହିଁକି? ଏଇ ତ ଆଉ। ଆରେ ଭାଇ, ଉତ୍ତରୀୟଟା ସିନା ସଫା, କିନ୍ତୁ ୟାକୁ ଦବା ଲୋକ ପା ତଥାଗତ ବାବୁ। ନା ନା ନା, ବୁନୁ ଭାଇ, ଯଦି ଏତେ ଡର ଥିଲା ତାହେଲେ ଆଉ ଥଲ କାହିଁକି ବା? କି କଥା ତମେ କହୁଛ ନାରାୟଣ ଭାଇ? ଏଠି ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ପାଳନ ଚାଲିଛି, ସିଏ ଏଠାକାର ପୁଣି ବିଧାୟକ, ତେଣୁ ଆସିବେନି, ଏଇଟା ଗୋଟେ କଥା? ଆଲୋ ଆଲୋ, ସେଇ ଯୋଗୁଁ ଏଠି ଶାସକ ବିରୋଧୀ ଏକାଠି ହେଇଛନ୍ତି। ଆଉ ହେଇପାଇ ଆମ ରାଜଧାନୀର ନୂଆ ମେୟର ସୁଲୋଚନା ମ୍ୟାଡମ ବି ଆଇଲେଣି। ହଇରେ ନାରାୟଣ, ଆଲୋ, ମେୟର ହଉ ହଉ ମ୍ୟାଡମଙ୍କର ଇଏ କି ଅବସ୍ଥା? ଆଲୋ, ଇଏ ପ୍ରଚାର ବେଳେ ବହୁତ ଚଲାଚଲି କରିଦେଲେ ବୋଲି ଇଏ ଅବସ୍ଥା ହେଇଗଲା ନା ରାଜଧାନୀରେ ଡେଙ୍ଗୁ ବଢ଼ିବା ଛାନିଆରେ ଏମିତି ହେଇଗଲା ବା? ନା ମୋ ମ୍ୟାଡ଼ାମ, ଏବେ ତ ଜଷ୍ଟ ଆରମ୍ଭ ହେଲା ଡେଙ୍ଗୁ, ୟା ପରେ ଜଣ୍ଡିସ୍, ତାପରେ ରାଜଧାନୀ ବର୍ଷା, କେତେ କୁଆଡ଼େ ବୁଲିବାକୁ ପଡ଼ିବ। ତେଣୁ ଦିହପାଟା ଠିକ୍ ରଖନ୍ତୁ। ହଉ, ସମସ୍ତେ ଆସିଗଲେଣି ଯଦି ଏକାଠି କିଛି ଗୋଟେ କୁହନ୍ତୁ। ମଲା, ଦେଖୁନ, ମୁଣ୍ଡକୁ ପିଟି ଦିଅନ୍ତି। ଆଲୋ, ଏଥିରେ ବିୟୁଟିଫୁଲ କ'ଣ ଅଛି? ଛାଡ଼ ଭାଇ, ପ୍ରହ୍ଲାଦଙ୍କୁ ପାଣି ପବନ ସବୁଥିରେ ଯେମିତି ନାରାୟଣ ଦିଶିଲା ଭଳିଆ ସୁର ଭାଇଙ୍କୁ ସବୁ ବିୟୁଟିଫୁଲ ଦିଶେ। ଆଉ ଆମେ ବି ଚାଲନ୍ତୁ ଗୋଟେ ବିୟୁଟିଫୁଲିଆ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ହରିବାବୁ ରାଗ ତମ ତମ ହେଇକି ମିଶ୍ରବାବୁଙ୍କ ଘରେ ଯାଇକି ପହଞ୍ଚିକି କହିଲେ, ହେଇରେ ମିଶ୍ରବାବୁ, ମିଶ୍ରବାବୁ, ଘରେ ଅଛ କି? ଇଆଡ଼େ ଆସ। ଶୁଣନ୍ତୁ, ଆପଣଙ୍କ ପୁଅକୁ ଟିକେ ଆକଟ କରନ୍ତୁ, ସେ ଆଜି ମୋ ପୁଅର 2ଟା ଦାନ୍ତ ଭାଙ୍ଗି ଦେଇଛି। ଆପଣ ତୁରନ୍ତ ୟାର ସମାଧାନ କରନ୍ତୁ, ନହେଲେ ମୁଁ ଥାନାକୁ ଯିବି। ମିଶ୍ରବାବୁ ଏକଥା ଶୁଣିକି ପୁରା ଥଣ୍ଡା ମନରେ କହିଲେ, ଶୁଣନ୍ତୁ ହରିବାବୁ, ଏଇ କଥାକୁ ଏତେ ରାଗୁଛନ୍ତି କିଆଁ? ମୋ ପୁଅ ଆସୁ, ତା ପାଖରେ ଯଦି ସେ ଭଙ୍ଗା ଦାନ୍ତ ଦୁଇଟା ଥବ, ତାକୁ ନେଇକି ମୁଁ ଆପଣଙ୍କ ଘରେ ଦେଇକି ଆସିବି ନିଜେ। ହଁ, ଆଉ କେଉଁ ହାତୀ ଦାନ୍ତ ହେଇଛି ଯେ ତାକୁ ସେ କେଉଁଠି ନେଇକି ବିକି ବାକି ଦେବ? ସେ ଆଣିବ ଘରକୁ। ବ୍ରେକ୍ ନେଇ ବନ୍ଧୁ, ଏବେ ଚାଲନ୍ତୁ ନେଟ୍ ପ୍ରାକ୍ଟିସ୍ କରିବା। ନା ମ, ଏଠି ନୁହଁ, କଟକରେ।
ହଇରେ ନାରଣ, ଖେଳ ତ ଏଠି କାଲିଠୁ ସଇଲାଣି, ପୁଣି କ'ଣ ନେଟ୍ ପ୍ରାକ୍ଟିସ୍ କରିବ? ନା ମ, କି କଥା କହୁଛ କିଅ? ଖେଳଟା ଯାହା ହଉ ପଛେ, କିନ୍ତୁ ଖେଳ ପୂର୍ବରୁ ପ୍ରସ୍ତୁତି ପର୍ବଟା କେମିତି ଥିଲା ସେଇଟା ନ ଦେଖିଲେ କ'ଣ ଜାଣି ହବ ଯେ ଆମେ ସବୁ କେତେ ପରିଶ୍ରମ କରିଛୁ ବୋଲି? ଏଇ ଦେଖନ୍ତୁ, ପ୍ରାକ୍ଟିସ୍ ନମ୍ବର 1କୁ ଟିକେ ଦେଖନ୍ତୁ। ଆଲୋ ଆଲୋ ଆଲୋ, ଇଏ କ'ଣ ମଲା? ଆମେ ପା କହିଛୁ ନେଟ୍ ପ୍ରାକ୍ଟିସ୍, ତେଣୁ ଆପଣମାନେ ଖାଲି ଦେଖନ୍ତୁ। ଅବଶ୍ୟ ଏଠି ଯୋଉ ଭଳିଆ ଧୂଆଁଧାର ଖେଳ ହେଲାଣି, ଆଉ ନେଟ୍ ଥିଲେ ଏଠି ଛିଣ୍ଡି ଯାଇଥାନ୍ତା ହୋ। ଆଲୋ ଦେଖ ମ, ସେ ଦି ଜଣ ତ ଯାହା ଲାଗିଲେ ଲାଗିଲେ, ଇଏ ପଛରୁ ଯାଇକି 4 ରନ୍ ଦୁମ୍ ଦୁମ୍ କରି ଥୋଇ ଦେଇକି ଆଇଲେ। ନା ମ ଭାଇ, ଇଏ ତ କିଛି ନୁହଁ, ଏବେ ଜଷ୍ଟ ଫାଷ୍ଟ ଓଭରଟା ଷ୍ଟାର୍ଟ ହେଇଛି, ତା ପର ଓଭରଟା ଦେଖନ୍ତୁ। ହେ ପ୍ରଭୁ, ନା ହାଲୋ ଭାଇ, ପ୍ରଭୁ ବି ୟାଙ୍କୁ ପାରିବନି। ରାଣରେ ଭାଇ, ଏଠି ତ ପଡ଼ିଆ ଭିତରଠୁ ପଡ଼ିଆ ବାହାରେ ସାଂଘାତିକ ଖେଳ। ଇଏ ବୋଉ, ଇଏ ନୀଳ କୁର୍ତ୍ତି ପିନ୍ଧା ଭଉଣୀ ତ ଧୁରନ୍ଧର ଖେଳାଳି। ସତରେ ନାରଣ, ଚାଲେ ତୁରନ୍ତ ଆମେ ଏଠୁ ଯିବା ଦୂରେଇ। ଏମିତି ଖେଳାଳିଙ୍କୁ ଆମର ପ୍ରାଣେ ଭୟ ହଉ, ଦିଅ ଦରଜ କରିଦେବେ ଇଏ। ହଉ, ତାପରେ ଦେଖି ଭାଇ, ଏଠି ତ ଖାଲି ଠେଲା ପେଲା। ସତରେ ନାରଣ, ଯୋଉ ରେଟ୍ରେ ଏଠି ମା ଭଉଣୀ ମାନେ ପେଲିବାରେ ଲାଗିଛନ୍ତି, ଲାଗୁଛି ଯାହା ଖାଇକି ଆଇଥିବେ ଏଇଠି ଝଡ଼େଇ ଦେବେ। ଆଉ ନା ନା ଭାଇ, କଥାଟାକୁ ବୁଝିବ ନା। ଆଉ ଖେଳ ମଝି ମଝିଆ ଓଭରରେ ପହଞ୍ଚିଗଲେ ଯାହା ହୁଏ ସେଇଆ, ମାନେ ଏକ୍ସାଇଟମେଣ୍ଟ ଜୋରରେ। ଓ ବନ୍ଧୁ, ଆଉ ଦେଖିବେ, ଏଇ ଦେଖନ୍ତୁ। ଆଲୋ ହେ, ତମେ କ'ଣ ଆମକୁ ରଥଯାତ୍ରାର ଫ୍ଲାସ୍ ବ୍ୟାକ୍ ସିନ୍ ଦେଖାଉଛ କିରେ, ଯୋଉଠି ଭବ ସାଗରରେ ଭକ୍ତଗଣ ଝାଳ ନାଳରେ ଏକାକାର ହେଇଗଲେଣି କେବଳ ସେଇ ଚକା ଆଖିକୁ ଥରେ ଦେଖିବା ପାଇଁ? ସତରେ ନାରଣ, ତୋର ପ୍ରବଳ ଦୋଷ ଆଉ ନୁହଁ କିରେ? କ୍ରିକେଟ ଭିତରେ ତୁ କାଳିଆ କଥା କୁଆଡ଼େ ପୁରଉଛୁ ବା? ଇଏ ସେଇ କ୍ରିକେଟ ମ୍ୟାଚ୍। ହଁ ବନ୍ଧୁ, ଖେଳ ସିନା ଏଠି ସରିଗଲା, ହେଲେ ଖେଳ ପୂର୍ବରୁ ଟିକେଟ ଖଣ୍ଡେ ଖଣ୍ଡେ ନେବା ପାଇଁ ଆମ କ୍ରିକେଟ ପ୍ରେମୀ କୋଉ ରେଟ୍ରେ ସଂଘର୍ଷ କରିକି, କୋଉ ପହରୁ ଅପେକ୍ଷା କରିକି, ଭିଡ଼ରେ ଧକ୍କା ଖାଇ ଖାଇକି ଟିକେଟ ଗୋଟେ ଗୋଟେ ସଂଗ୍ରହ କରିଥିଲେ, ଦେଖନ୍ତୁ ଦେଖନ୍ତୁ ସେଇ ଦୃଶ୍ୟ। ନାମ ଭାଇ, ଦେଖିବା କ'ଣ, ଏଠି ତ ଲାଠି ଉଠିଲାଣି ଲୋ ବୋଉ। ଆଉ ଦେଖୁନ ପୋଲିସ ମ୍ୟାଡମକୁ, କି କଥା ଉଠିବନି? ଇଏ ଲୋକ କ'ଣ ହେଲା ଭଳିଆ ଆଉଛନ୍ତି, କାହାକୁ ସମ୍ଭାଳିବ କୁହ? ଏ ଦେ, ତାଙ୍କୁ ସମ୍ଭାଳୁ ସମ୍ଭାଳୁ ଏପଟେ ଦେଖ, ଦେ ଦେ, ଗଲା ଗଲା, ଫାଷ୍ଟ ୱିକେଟ ପଇଲା, ଆଉ ପଡ଼ିବନି। ଏଠି କ'ଣ ଠେଲା ପେଲା ହେଲା ଭଳିଆ ଆଉଛନ୍ତି? ହେଇ ଏଠି ଦେଖୁନ, ଏ ସହଜେ ତ ଯୋଉ ପେଲା ପେଲି ଧାଡ଼ିରେ ଇଏ ଭଉଣୀ ଦି ଜଣ ପୁଣି ଯାଇକି ମଝିରେ ବସିଲେଣି। ସତରେ କେଡ଼େ ମନ ୟାଙ୍କର କ୍ରିକେଟ ପାଇଁ। ହେଇ ତାଙ୍କୁ ଛାଡ଼ିକି ଇଏ ମାଉସୀ ବି ବେଲାଇନରେ ପଶି ଯାଇଥିଲେ କି କ'ଣ, ପୋଲିସ ମ୍ୟାଡାମ ତାଗିଦ କଲେଣି। ଇଲୋ ହେ, ତାଙ୍କୁ ଛାଡ଼ ହୋ, ଇଏ ମାଉସୀର ଚୁଟିକୁ କିଏ ଝିଙ୍କି ଦେଲାଣି ଭିଡ଼ରେ। ଏ ଭାଇ ଦେଖରେ, ଚନ୍ଦା ଫନ୍ଦା ଲୋକ କେହି ନାହାନ୍ତି ତ? ଆଉ ନହେଲେ ଯାହା ତିନି ଚାରିଟା ଚୁଟି ଥବ, ସିଏ ଇଏ ଭିଡ଼ରେ ସବୁ ଉପୁଡ଼ିଯିବ। ଆଉ କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ନା ମୋ ଭାଇ, ଏଠି ଯୋଉ ମହୋଦଧି ଢେଉ ଉଠିଲା ଭଳିଆ ଭିଡ଼, ପୋଲିସ କାହାକୁ ସାବାଡ଼ କରିବେ ବୁଝିପାରୁନାହାନ୍ତି। ପୁଣି ଲାଠି ଉଠିଲାଣି, ଦେ ତେରିକା। ଇଏ ପୋଲିସ ବାବୁ ମାନେ ବି ଯୋଉ ସାଉଁଳେଇଲା ଭଳିଆ ଲାଠିକୁ ଉଠଉଛନ୍ତି, ଇଏ ଲୋକ କାହିଁ ମାନିବେ ତାଙ୍କୁ? ଏଇ ଦେଖୁନାହାନ୍ତି, ଇଆଡ଼େ ଜଣେ ମହାପୁରୁଷ ଯାଇକି କୋଉଠି ଉଠିଲେଣି, ରଞ୍ଜା ଉପରେ ବିରାଡ଼ି ଶୋଇଲା ଭଳିଆ। ହଇଓ ଭାଇ, ତମେ କ'ଣ ବିନା ଟିକେଟରେ ଡେଇଁ ଡାଇଁକି ଫିଲ୍ଡକୁ ପଳେଇବ ନା କ'ଣ? ସତରେ ନାରାୟଣ, ଜଗନ୍ନାଥଙ୍କ ନବଯୌବନ ବେଶ ଦେଖିବାକୁ ବି ଏତିକି ଭିଡ଼ ହଉନଥବ ମ।
ଲୋକମାନେ ବହୁତ ରେସ୍ପନ୍ସିବଲ। ଯୋଉମାନେ କ୍ରିକେଟ ଜଣା ନାହିଁ, ସେଇମାନେ ଆସୁଛନ୍ତି କ୍ରିକେଟ ଦେଖିବା ପାଇଁ, ଟିକେଟ କିଣିବାକୁ ଆସୁଛନ୍ତି। ଯୋଉମାନଙ୍କୁ କ୍ରିକେଟ ଜଣା ବି ନାହିଁ ତା ବିଷୟରେ କଣ।
ହେ ଭାଇ, କୁଆଡ଼ୁ ଗୋଟେ ମହାଅଭିଯୋଗ ଆଇଲା କି କ'ଣ? ଶୁଣୁନାହାନ୍ତି, କିଏ ଜଣେ ଭଉଣୀ ଚିଲେଇକି କହିଲେଣି, ଯୋଉମାନେ କ୍ରିକେଟ ବିଷୟରେ କିଛି ଜାଣିନାହାନ୍ତି ତାଙ୍କୁ ଆଗ ଟିକେଟ ଦେଇ ଦଉଛନ୍ତି।
ଆମେ ଖେଳ ଦେଖିବା ପାଇଁ ଆସିକି ଟିକେଟ କରୁଛୁ। ଯୋଉମାନେ ଦେଖୁନାହାନ୍ତି ତାଙ୍କୁ ଜଲ୍ଦି ନେଇଯାଉଛନ୍ତି ଲାଇନ, କିନ୍ତୁ ଆମେ ଦେଖିବା ପାଇଁ ଆସୁଛୁ, ଆମକୁ ଠେଲିକି
ନା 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 ଭାଇ, ଏମିତିଆ ଅଭିଯୋଗ ଆଇଲାଣି ମାନେ ଆଉ ରହିହବନି। ଏବେ ଏବେ ଦୁଧ କା ଦୁଧ ପାନି କା ପାନି କରିବାକୁ ପଡ଼ିବ। ଆଚ୍ଛା ଭଉଣୀ, ସେ କ'ଣ ଏମିତି କହିଲେଣି କି ଲୋକ ଜାଣିନାହାନ୍ତି କୁଆଡ଼େ ଆଇଛନ୍ତି। ଆଚ୍ଛା ତମେ କହିଦେଲ ଦେଖି, ଖେଳ କାହା କାହା ଭିତରେ ହଉଛି?
ଇଣ୍ଡିଆର ଆରେ 17।
କ'ଣ ଇଣ୍ଡିଆ ଆଉ ସାଥିଆର?
ଇଣ୍ଡିଆର ଆରେ 17।
ଆଲୋ, ସିଏ କୋଉ ଦେଶ ଲୋ ମା? ଆମ ପୃଥିବୀରେ ଅଛି ସିଏ? ଆଚ୍ଛା, ଖେଳ କିଏ ଦେଖିବ?
ହଁ, ମୁଁ ଦେଖିବି, ନିଜେ ମୁଁ ଦେଖିବି, ହଁ।
ତମେ ଦେଖିବଟି? ଆଚ୍ଛା, ଇଣ୍ଡିଆ ଟିମ୍ର କ୍ୟାପ୍ଟେନ କିଏ ଏବେ ଜାଣିଛ?
ଆରେ ଆମେ ନୂଆ ଦେଖିଛି, ଆମେ ଦେଖୁନି, ଆଜି ଦେଖିବୁ।
ହଁ, ତା ମାନେ ନୂଆ ଦେଖିବାକୁ ଏତେ ଆଗ୍ରହ।
ଆରେ ଆମେ ନୂଆ ଦେଖିଛି, ଆମେ ଦେଖୁନି, ଆଜି ଦେଖିବୁ।
ହଉ ଦେଖ, କ'ଣ ଦେଖିଲା ଆମକୁ ଚିଠି ଲେଖିକି ଜଣାଇବ, ମନେ ରଖିତା। ଆହା, ଇଏ ମାଉସୀ ପୁରା ଠିଆ ହେଇ ହେଇ ହାଲିଆ ଦିଶିଲାଣି ଲୋ। ମାଉସୀ, ଏ ମାଉସୀ, କେତେବେଳୁ ଠିଆ ହେଲୁଣି ଲୋ?
ଭୋର ଅନ୍ଧାରେ ଠିଆ ହେଇଛି, 3ଟା ବେଳେ ରାତିରେ ଠିଆ ହେଇଛି।
ଆଉ ତାହେଲେ ପୁରା ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଆଇଛନ୍ତି ସିଏ। ଏତେ କଷ୍ଟ କାହିଁକି କଲୁ ଲୋ ମାଉସୀ? କାହା କାହା ଭିତରେ ଖେଳ ହଉଛି ଜାଣିଛୁ କି?
କାହାର ଖେଳ ହଉଛି ମୁଁ ଜାଣିନି।
କଣ ଆଲୋ, ତାହେଲେ ଟିକଟ ନେଇ କାହାକୁ ଦେଖିବୁ?
ଦେଇ ମତେ ବତେଇବା, ମୁଁ ଜଣେ ଆଇଛି, ଦେଖିବା କଣ କରିବା।
ହେଇ ମ, ଆମେ କଣ କହିବୁ? ସିଆଡୁ ସେ ଝାଳ ନାଳ ହେଇଥିବା ଭଉଣୀ ମାଉସୀଙ୍କ ଉତ୍ତର ଶୁଣିକି କହିଲେଣି, କାହିଁକି ଆଉଥିଲୁ ମାଉସୀ? ଆଚ୍ଛା, ଏଇଟା କୋଉ ଷ୍ଟାଡିୟମ ଜାଣିଛ?
ଏଇଟା କଣ ନାଁଟା ମୁଁ ଭୁଲି ଯାଏ।
ମାନେ ତାଇ ବି ଜାଣିନ? ଏ ପ୍ରଭୁ! ଆଚ୍ଛା ମାଉସୀ, ତମେ ଜାଣିଛ କି?
ବାରବାଟୀ। ବାରବାଟୀ।
ଆ ଜାଣିଛି ରେ। ଆଚ୍ଛା, କାହା କାହା ଭିତରେ ଖେଳ ହବ ଜାଣିଛ? ଜାଣିନୁ? ଆଉ କାହିଁକି ଜାଣିବୁ, ଥାଉ, ଆଉ ଜାଣେ ନା ତୁ। କିନ୍ତୁ ଆମର ଏମିତି ହସୁ ତା ସବୁବେଳେ। ଆଚ୍ଛା ମା, କାହାର କାହା ଭିତରେ ଖେଳ ହଉଛି ଜାଣିଛ? ଏ ଇଏ କଣ ମୁହଁ ବୁଲେଇ ଦେଲେ? ମାଉସୀ, ତୁ ନହେଲେ କହ।
ଆମେ ଏ ବିଷୟରେ ଜାଣିନୁ ଧନ।
କହିଲେଣି ଆମେ ଏ ବିଷୟରେ ଜାଣିନୁ ଧନ।
ଏ ବିଷୟରେ ଜାଣିନୁ ଧନ। ନାଇଁ, ଆମ ଇଣ୍ଡିଆ ପାକିସ୍ତାନ ବା।
ହେଇ ମୋ, ସିଆଡୁ ଜଣେ କିଏ କହିଲେଣି ଇଣ୍ଡିଆ ପାକିସ୍ତାନ। ହଁ, ସତରେ? ଆଲୋ, କିଏ କହିଲା ତମକୁ ଏ ବିଷୟରେ?
ଇଣ୍ଡିଆ ପାକିସ୍ତାନ ବା।
ଭାଇ, ଇଏ ବୋଧେ ସେ ନେଟ୍ ପ୍ରାକ୍ଟିସ ଦେଖିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭାବିଦେଲେ କି ଆଉ। ଆଚ୍ଛା, କେତେ ଟଙ୍କିଆ ଟିକେଟ ନବ?
2000।
ହଁ, ତାହେଲେ ସେ ଏତେ ଟଙ୍କିଆ ଟିକଟ ନେବେ ମାନେ ତାଙ୍କର ଇଚ୍ଛା ଯାହା ହବ ସିଏ ଦେଖିବେ ଆଉ ତେଣିକି ଯିଏ ଖେଳୁଛି ଖେଳୁ। ହଁ ମୋ ଭାଇ, ଖେଳ ତ ଯାହା ହେଲା ଦେଖିଲେ। ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାଟି ପଢ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ସ୍ତ୍ରୀଠୁ ଢୋ କିନା ଗୋଟେ ଚାପୁଡ଼ା ଖାଇବା ପରେ ସ୍ୱାମୀ ପୁରା କାନ୍ଦ କାନ୍ଦ ହେଇ କହିଲେ, ପ୍ରିୟେ, ମୋ ରାଣ ସତ କହିବ, ଇଏ ଚାପୁଡ଼ାଟା ମୋତେ ସିରିୟସଲି ମାରିଲ ନା ମଜାକରେ ମାରିଲ? ସ୍ତ୍ରୀ ରାଗି କହିଲେ, ସିରିୟସଲି ମାରିଲି। ସ୍ୱାମୀ ଏକଦମ ଖୁସି ହେଇ କହିଲେ, ଓହୋ, ତାହେଲେ ଠିକ୍ ଅଛି, କାରଣ ତମେ ଭଲ କି ଜାଣିଛ ମଜାକ ମୋତେ ପସନ୍ଦ ନୁହଁ। ବାସ୍, ବ୍ରେକ୍ ନିଅ। दुखी मन मेरे सुन मेरा कहना, जहां नहीं चैना वहां नहीं रहना। ଦୁଃଖୀ ମନ ମେରେ। କ'ଣ କହିଲେ ଆଜ୍ଞା? ମୁଁ ଏମିତି ବିରହରେ କାହିଁକି ଛଟପଟ ହେଉଛି, ଦୁଃଖର ସାଗରରେ ଭାସୁଛି, ଲୁହର ନଈରେ ପହଁରୁଛି, କ'ଣ କରିବି ଆଜ୍ଞା? ଏମାନଙ୍କୁ ଦେଖିଲେ ମୋ ଆଖିରେ ବି ଲୁହ ଆସିଯାଉଛି। ଆଲୋ, ଏଠି ତ ସବୁ ଜଗତସିଂହପୁରିଆ ନେତା। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ, ତାଙ୍କ ପାଖକୁ ବିଧାୟକ ପ୍ରଶାନ୍ତ ମୁଦୁଲି ସାର୍, ତାଙ୍କ ପାଖକୁ ମନ୍ତ୍ରୀ, ସରି, ପଦପରା ପଳେଇଛି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ସାର୍, ତାଙ୍କ ପାଖକୁ ବିଜୟ ଶଙ୍କର ଦାସ, ତାଙ୍କ ପାଖକୁ ସମ୍ବିତ ରାଉତରାୟ। ଓହୋ ବାପରେ, ମୋ ପାଟି କ'ଣ ହେଇଗଲାଣି କହି କହିକି ଏତେ ଗୁଡ଼ାକ ନା। ହେଲେ ନାରାୟଣ, ତୁ ଯେଉଁ ଗୀତଟା ମୂଳରୁ ବୋଲିଲୁ ଦୁଃଖୀ ମନ ମେରେ, ଏଇଟା କ'ଣ ପାଇଁ ବୋଲିଥିଲୁ ଆମକୁ ଆଗ କହିଲୁ। କ'ଣ ରଘୁନନ୍ଦନ ସାର୍ ବାହାରିବା ପରେ ଜଗତସିଂହପୁର ମନ୍ତ୍ରୀ ଶୂନ୍ୟ ହେଇଗଲା ସେଇ ଦୁଃଖରେ ତ କ'ଣ ହେଇଗଲା ଏଠୁ? କିରେ, ଏମାନେ ତତେ ଦୁଃଖୀ ଥିଲା ଭଳିଆ ନାଗୁଛନ୍ତି, ତୁ ଏତେ ଦୁଃଖରେ ଗୀତ ଗାଉଛୁ କିରେ? ଖୁସି ବାସି କେମିତି ହଉଛନ୍ତି ଦେଖୁନୁ। ରାଜଶ୍ରୀ ମ୍ୟାଡ଼ାମକୁ ଟିକେ ଦେଖେ, ସେ କେତେ ଖେଲି ଖେଲି ହେଇକି ଆସୁଛନ୍ତି। ଓହୋ ମଲା, ତାଙ୍କର କ'ଣ ଯାଉଛି ସେ ମନ୍ତ୍ରୀ ପଦରୁ କହୁନାହାନ୍ତି? ସିଏ ତ ଦିଲ୍ଲୀରେ ବସିବା ଲୋକ। ହଁ, ଦୁଃଖ କଥା ଉଠୁଛି ଯଦି ତାହେଲେ ବେଶୀ ଦୁଃଖୀ ତାଙ୍କ ପାଖ ଦୁଇ ଜଣ ହେବା କଥା ନୁହଁ? କାହିଁକି ନା ଜଣଙ୍କର ମନ୍ତ୍ରୀ ପଦ ପଳେଇଲା, ଆଉ ଜଣେ ଫୋନ୍ କଲ୍ ପାଇକି ମନ୍ତ୍ରୀ ହେବେ ବୋଲି ଭାବି ଦେଇଥିଲେ, ହେଲେ ମିଳିଲା ସଚେତକ ପଦ। ସତରେ କୋଉ କଥା କେଜାଣି ପଡ଼ିଛି, ରାଜଶ୍ରୀ ମ୍ୟାଡ଼ାମ ପୁରା ଆମର ବୁଝେଇ ପକଉଛନ୍ତି। ମଲା, ସିଏ ସିନିୟର ଏବେ ସାଂସଦ, ସିଏ ବୁଝେଇବେନି ଆଉ କ'ଣ ତମେ ବୁଝେଇବ? ଦେଖ ଦେଖ, ଏମିତି ବୁଝେଇଲେ ଯେ ପୁରା ଝାଳ ଫାଳ ବୋଧେ ବାହାରି ପଡ଼ିଲାଣି, ରୁମାଲ ଧରିକି ମୁହଁ ପୋଛି ପକେଇଲେଣି। ଇଲୋ ବୋଉ, ଦେଖ ବା, ସମିତି ଭାଇ କ'ଣ ମୋବାଇଲ ଧରିକି ଦେଖିଲେଣି। କ'ଣ ଦେଖୁଛନ୍ତି କିରେ ନାରଣ? କ'ଣ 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 କହୁଛି ରେ ନାରଣ? ବାପାଙ୍କୁ ହ୍ୱାଟ୍ସଆପରେ ୟାଙ୍କ ହସ ଖୁସି କଥାଟା ଅପଡେଟ୍ ଦଉଛନ୍ତି। ଦେ ତେରିକା, କ'ଣ କ'ଣ ତୁ ସବୁ ଭାବୁଛୁ କିରେ? ତାଙ୍କର ସେ ସବୁ ମତଲବ ନାହିଁ ରେ, ସେ ପା ସୁନା ପୁଅ। ଆଉ ଜଣେ ସୁନା ପୁଅ ବି ତାଙ୍କ ପାଖରେ ବଇଛନ୍ତି, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। କିରେ ନାରଣ, ସିଏ ତ ତିନି ଗପୁଛନ୍ତି, ଇଏ ଦିଏଁ କାହିଁକି ଏମିତି ଚୁପଚାପ ବଇଛନ୍ତି ବା? କିରେ, ଦିଏଁ ହେଲେ ରାଜନୀତିର ନୂଆ, ପ୍ରଥମ ଥର ବିଧାୟକ ହେଇଛନ୍ତି, ଆଉ ଟିକେ ପୁରୁଣା ହୁଅନ୍ତୁ, ସିଏ ଗପିବେନି?
ଆମ ପିଲାମାନେ ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିବାର ଯୋଉ ପ୍ରୟାସ, ସେ ପ୍ରୟାସକୁ ଆଗାମୀ ଦିନରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ ଏବଂ ପିଲାଙ୍କୁ
କିରେ, ଏଠି ନବୀନ ବାବୁ ସ୍କୁଲ ରୂପାନ୍ତରୀକରଣ କରୁଛନ୍ତି, ତାକୁ ନ ଦେଖି ମୋବାଇଲ କ'ଣ ଦେଖୁଛ ବା? ମଲା ଗୁରୁଜନ ମାନେ ତ ଗପୁଛନ୍ତି, ଆମେ ମୋବାଇଲ ଦେଖିଲେ ଅସୁବିଧା କ'ଣ ହେଲା? ହଇରେ ନାରାୟଣ, ଏଠି ଯଦି କାହାର କିଛି ଅସୁବିଧା ନାହିଁ, ତାହେଲେ ଆମେ ଚାଲୁନୁ ଏଇ ମୌକାରେ ଏଇ ଜାଗାରେ ଆଜିର କାର୍ଯ୍ୟକ୍ରମକୁ ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।